ହଇ ଗୋ।
ହଁ।
ଇଏ ବାହ ବୋଲୁଛେ ଯେ ଶୁନ ତ ଗୋ।
କୁହ ତ।
ଆମର ଗୁରୁ କା ବେଲେ ଯେ ନାଇଁ ବୁଝି ପାରି।
ନାଇଁ, ଆମେ କିଛି ବି ବୁଝିପାରିଲୁନି।
କିଛି ବି ବୁଝି ନି ପାରି କେନୁ? ଆମର ଗୁରୁ କା ତେଙ୍ଗେ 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 କଲେ କେ?
କେ ଜାଣେ।
ଛାଡ଼ ହୋ।
ଧର ହୋ।
ଧର୍ମୀ ହୋ।
କର ହୋ।
କଣ୍ଟ୍ରୋଲ ହୋ।
ଧମାନକା।
ଏ କ୍ୟା ବେଲୁ ରେ ଟେଟେରି?
ଏ ଟେଟେରା, ଶୀଘ୍ର ଶୀଘ୍ର କୁହ ମ।
ଯେ ସୁନା ତ ଗୋ।
କୁହ ତ।
କହିମି କେ?
କହୁନ।
ଇଟା ଗୁଟେ କାଁଟା କୁଡ଼କୁଡ଼ି ଆସିଲା ନା ଦେଖୁଛ?
ଅକେନ ମୁଡା।
ଇଏ ଦେଖନୁ ପଚାରେ ହଉଛି ଆରୁ କତ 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 ହେଲା ଯା। କଏରା ଧେଇଁ ହଉଛି ଲୋକି ହେଲା ଯା। ହଏ ଗୋ।
ହଁ।
ଯେ ତମର ଫୋନ ନମ୍ବର ଟିକେ ଦେବ କେ ଗୋ?
ନାଇଁ।
କା ହେଲା ଯେ?
ଆମେ ଫୁନି ଦେବେ।
ତମେ ଠକୁଛ।
ଆରେ ବାବା, ସତରେ ମ।
ନାଇଁ ଗୋ, ଠକୁଛ ଗୋ।
ତମେ ପାଡ଼ି ହେବ।
ଏ ଗୋ, ମୁଇଁ ପାରି ଆମେ ନି ହୁଁ ବୁଆ ଲେଗା।
ଏ ଝିଅ ପିଲାମାନେ କେବେ ପାଡ଼ିବା ଶୁଣିଛ?
ଏ।
ପାଗଳ କୋଉଠିକାର।
ଝିଅ ମାନେ ନେଇ ପାରତ ନା କେ ବୁଆ? ଦେଖୁଛ ଆଜ୍ଞା ମାନେ, ଇଟା କଥା କହୁଛନ୍ କେ ବୁଆ? ଆମେ ଏକା ପାରତୁ ନା ହୋ। ଯେ ଶୁନା ତ ଗୋ।
କୁହ ତ।
ମଟଟା ନେବ କେ ଗୋ?
କାଣା?
ଗୁଡ଼ାଖୁ।
ଇମା।
ଏ?
ପାଗଳ ହେଇଗଲ ନା କଣ?
ପାଗଳ ନାଇଁ, ସେ ପୁରାପୁରି ବୟା ବି ହେଇଯାଇସି।
ହେଇଯାଅ।
ଏକ ଫୁଟି ଯିବା ବୁଆର ଗୁଡ଼ା କସମ ହେ। ଯେ ଶୁନା ତ ଗୋ।
କୁହ ତ।
ଟିକେ ସେଇଠି ତ ଗୋ ବୁଆ। ଇଏ ମା ଲାଲ ପାନ ବିବି ଦେଖୁଛ? ହୟ ଗୋ ଧନ।
ହଁ।
ତମକେ କରିଛେ ମନ।
ନାଇଁ ଗୋ।
ଦେବ କେ ମତେ ବିଡ଼ିଆ ପାନ?
ନାଇଁ।
ନେଇ ଦିଅ।
ହଏ।
ଏ ଆମ ସଡୁ କେ ଦିଅ ନି କେ ବୁଆ। ଏ ଧନ।
ହଁ।
ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋর ଦିଲ ଗର୍ଜି ଯିବା। ଇ ଧୋପ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋর ଛାତି ଫାଟି ଯିବା। ଇଟା କାଟା କୁଡ଼କୁଡ଼ି ଆସିଲା ନା ଦେଖୁଛ? ଫାଟି ଯିବା ବେଲେ ଆର ଖଣେ ଭିତରକେ ଅଡ଼େଇ ଦଉଛ। ହଁ, ଧର ହେଲା ଯା। କେନ୍ତା କରି ଗୁଟେ ପଟାସି ବୋଲଛେ ଯେ ଦୁର୍ଗା ପୂଜା ପଲେଇ ଗଲା ସାରା, ଲକ୍ଷ୍ମୀ ପୂଜା ଆସିଲା, ଗୁଟେ ବି ପଟେଇ ନି ପାରବାର। ହେଲା ଯା। ହଇ ଗୋ।
ହଁ।
ଯେ ଶୁନ ତ ଗୋ।
କୁହ ଗୋ।
ମୋର ଗୋଟେ ଚ୍ୟାନେଲ ଅଛି ଗୋ।
କାଁ ଚ୍ୟାନେଲ ଗୋ?
ମୋର ଚ୍ୟାନେଲ ନାଁ ହଉଛେ ମାଲପଡ଼ା ଷ୍ଟାର ୟୁଟ୍ୟୁବ ଚ୍ୟାନେଲ।
ହଁ।
ମୋର ଚ୍ୟାନେଲ କେ ଲାଇକ୍ କରବ ଆର ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ।
ସତେ କାଁ?
হয়, ଏକ ଫୁଟ ବାସେ ଆମର ଇ ଯମୁନାବାହାଲ ନାଟକଟା ଗଦଗଦି ଆସବା ନା। ହଇ ଗୋ।
ହଁ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା? କିଏ ଘିନି ଦେଲା ବୁଆ? ଏବେ ଫଟେଇ ଦେଇଥିଲୁ ନା ବୁଆ। ଦାଦା।
କେ ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ୱେଟିଂ ତେ କଲ ଚେ କା ସାଙ୍ଗେ ପାଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ନିଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ନିଲା ରେ। ଜନକେ ଧରି କରି ତୁଇ ଭାଇ ପଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ।
କା ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନି ଦେଲା।
ଚୁପ! ତୋର ବୁଆ ଘିନି ଦେଲା ବୋଲସି।
ତୋର ବୁଆର ମୋର ବୁଆ ତ ଗୁଟେକ ନା ରେ ଭକୁଆ।
ନିଶେ।
କେନ୍ତା କରି?
ତୁଇ ସାଲିଟା ରେ।
ଆଚ୍ଛା, ମୁଇଁ ସାଲିଟା ହୋ, ତୁଇ ବଲିଟା। ମା ଶୁନି ଦୁଇଟା। ଆମ ବୁଆ କରକରା ତ ଗୁଟେକ ନା ରେ ଭକୁଆ।
ମେସି ମା କେ ମଶା ବାପ। ଚିରା ପିଲା ପୁରା କାପ କାପ।
ତୁଇ ଦାଦା ଭୁଇକେ ଥାପ।
କାନଗୁଆ ଖା।
ନାଇଁ ନାଇଁ, ତୁଇ ବୁଝାନା, ତୁଇ ବୁଝାନା ହୋ, ଡିଷ୍ଟର୍ବ କରସି ଆଡ଼େ ଅସଲ ଜାଗା। ଦାଦା।
ଠିକ ଅଛି ଭାଇ।
ହଁ ଦାଦା।
ତାହେଲେ ତୁ ଏମାନଙ୍କୁ ଭଲ ବୁଝ।
ଠିକ ଅଛି ଦାଦା।
मिले हो तुम हमको बड़े नसीबों से, चुराया है मैंने किस्मत को लकीरों से। It is my control, your ଫରଙ୍ଗ is ଫୁଣ୍ଡା is ବେରଗୁଡ଼ା, love is first first.
ଇଟା ଗୁଟେ କିଏ ଚାପି ଦିଛେ ମୋକେ? କିଏ ଚାପିଛେ କହ। ଏ ଆକାଶ, କିଏ ଚାପିଛେ ରେ? କିଏ ଚାପିଛେ? ଏକ। ଏକ। ଏ ବାଗୋ। ଏକ।
हे प्रभु, हे जगन्नाथ, ये क्या हुआ? इसका पेट खुसल गया, मेरा लेंगटी भी खुसल गया। ତଲକେ ଦେଖ ରେ ଭକୁଆ, ତୋର ପେଟ ଗଦେଇ ହେଲା ନା? ତଲକେ ଦେଖ ରେ ଗଲୁ ନା ଭକଡ଼। ଦେଖନୁ ଆଜ୍ଞା ମାନେ, ତମର ଗାଁ କେ 2 ବଜେ ଆସଲା, ହେ ବନ୍ଦ କେ ଗାଧି ଗଲା, ତାର ପେଟ କେ କାଚଲା ଆର୍ ହୁଡ଼ା ନେ ଶୁଖେଇ ଦେଇଛେ। ଆମ ବୁଆ କରକରାଟାକେ ପିନ୍ଧି କରି ପଲେଇ ଆଇଛେ।
ହଏ ଗୋ। ଭାଇ।
ଦାଦା।
ତାହେଲେ ତମର
ହଁ ଦାଦା।
ହାୟ ତୋର ସୁନ୍ଦରୀ ସେହେରି ବଡ଼େ ସିହାରି, ଲାଇନ ମାରୁଛେ ମତେ ତୋରେ, ସତେ ହେଲା ନ ମୋ ଦିବାନୀ, ସତେ ହେଲା ନ ମୋ ଦିବାନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି, ହାୟ ରେ ଲିପି ରାନୀ। ଉଡ଼ି ବାପା।
ବାଜିବ।
ନାଗରା ବାଜିବ।
ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
ଆସନ୍ତୁ ଗୁରୁ।
କଣ ହେଲା ବେ?
ଗୁରୁ।
କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା?
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କଥାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ଗୁରୁ,
ତମ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ।
ଠିକ ଅଛି ଗୁରୁ।
ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ଠିକ ଅଛି ଗୁରୁ।
ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା।
ସେନାପତି।
ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନାଇଁ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବେ ଯେଉଁ ଗର୍ବ ଅନୁଭବ କରୁଛ, ତମର ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯାଅ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏନାକେ ସେନାଗୁଆ ସେନାପତି ମାଟିରେ ମିଶାଇ ଯଦି ଧୂଳିସାତ ନ କରିଦେଇଛେ, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ସେନାପତି, ଆଉ ତୁ ଯୋଉ ନିଜ ବଳକୁ ନିଜ ଗର୍ବ ଅନୁଭବ କରୁଛୁ, ସେଇ ଲକ୍ଷ୍ମୀ ନାରାୟଣ ତୋର ସେଇ ବଳକୁ ମଧ୍ୟ ନିଶ୍ଚୟ ଗର୍ବ କରିବେ ଜାଣିଛୁ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ କଣ ଏ ସୌନ୍ଦର୍ଯ୍ୟ ଚେହେରାଟା ଧରିଦେଲେ ସବୁ କିଛି ହେଇଯିବ? ଏ ନାଗେଶ୍ୱର ନାଗୁଆ ସେନାପତିର ଶକ୍ତି ବଳକୁ ତୁ ଏ ଯାଏଁ ପରୀକ୍ଷା କରୁଛୁ? ମନେ ରଖ, ମୁଁ ଯଦି ଚାହିଁବି ତମ ବାପା ରାଜା ସତ୍ୟବ୍ରତଟା ବଞ୍ଚିଯିବ, ଆଉ ମୁଁ ଯଦି ଚାହିଁବି ତମ ବାପା ରାଜା ସତ୍ୟବ୍ରତଟା ମରିଯିବ।
ନାଇଁ, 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 ମୋ ପିତାଙ୍କୁ କିଛି କରିବନି, ନାଇଁ।
ତେଣୁକରି ତୋ ମନକୁ ସ୍ଥିର ଭାବରେ ବୁଝେଇ ଦେ, ତମେ ମୋ ପ୍ରସ୍ତାବରେ ରାଜି ହବ ନା ନାଇଁ?
ନାଇଁ, ମୁଁ ମରିଯିବି ପଛକେ କେବେ ହେଲେ ତମ ପ୍ରସ୍ତାବ ରାଜି ହେବିନି।
ତାହେଲେ ନାଗେଶ୍ୱର ନାଗୁଆ ସେନାପତିକୁ ସିଧା ବାଟରେ ନ ଯାଇ ତା ବାଟଟାକୁ ଅଙ୍କା ବଙ୍କା ରାସ୍ତାରେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହବ। ଏନାଗେଶ୍ୱର ନାଗୁଆ ସେନାପତି କେବେ ଚାହିଁନଥିଲା ରାଜକୁମାରୀ ମଣିକର୍ଣ୍ଣିକାକୁ ଜୋର ଜବରଦସ୍ତ ବଳାତ୍କାର କରିବା ପାଇଁ। ସେ ଚାହୁଁଥିଲା ତା ଭଲ ପାଇବାଟାକୁ ସେ ହାସଲ କରିବା ପାଇଁ। ହେଲେ ରାଜକୁମାରୀ ମଣିକର୍ଣ୍ଣିକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ଯଦି ଅବୁଝା ହେଇଗଲା, ଏନାଗେଶ୍ୱର ନାଗୁଆ ସେନାପତି ଆଜି ରାଜକୁମାରୀ ମଣିକର୍ଣ୍ଣିକାକୁ ବଳାତ୍କାର କରିବ, ବଳାତ୍କାର।
ନାଇଁ, ହେ ଲକ୍ଷ୍ମୀନାରାୟଣ,
ତାହେଲେ ଆଉ ଡେରି କାହିଁକି?
ରକ୍ଷା କର ପ୍ରଭୁ, ନାଇଁ।
ଆସ।
ଚାଲ ଯା ଏଠୁ।
ଆସ ଲୋ ରାଜକୁମାରୀ ମଣିକର୍ଣ୍ଣିକା ଆବେ।
ନାଇଁ।
What?
ନଚେତ୍ ତୋର ଗଣ୍ଡିର ମୁଣ୍ଡଟା ସିଧା ଲଗା କରିଦେବି। ଏଇ ରହିଯା କହୁଛି।
ଅବାଇ ଶଳା, ତୋଟା ପୁଣି କେବେ ଶଳା ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। ଆରେ, ତୁ କିଏ ବା?
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦଶା ଅଛି, ତାହେଲେ ଏ ଜାଗା ଛାଡ଼ି ଚାଲିଯା।
ଆବେ ଶଳା ହରାମ ଜାଦା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ଟକ୍କର ନୁହେଁ, ମୁଁ ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଭୟଙ୍କର ହେଇଯାଇପାରେ। ଯଦି ଭଲ ଦଶା ଅଛି ତ ଏ ଜାଗା ଛାଡ଼ି ଚାଲିଯା।
ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ। ଆଉ ଏ ଅଜଗର ସାପର ବିଷଟା ଯଦି ତୋ ଶରୀର ଭିତରେ ପ୍ରବାହିତ ହୋଇଯାଏ, ତାହେଲେ ତୁ ଶଳାଟା ମରିଯିବୁ ବେ।
ତାହେଲେ କଣ ହବ? ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି, ଗୋଟି ଗୋଟିଏ ସମସ୍ତେ ମରିବ।
ଶଳା ଗୋଟାଏ ସାମାନ୍ୟ ମେଣ୍ଢା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତିକୁ ଚୁକ୍ତି ବାଢ଼ିବା ଆରମ୍ଭ କରିଦେଲା, ଚୁକ୍ତି।
ମରିବ ବେ, ସମସ୍ତେ ମରିବ। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ ବେ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ, କାହାରିକୁ ଛାଡ଼ିବିନି ବେ। କାଇଁ ରେ, ତୁ କୁଆଡ଼େ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ବୋଲି ପଶି ଆସୁଛେ। କଣ ହେଇଛି କିରେ? କଣ ହେଇଛି କିରେ? କଣ ହେଇଛି? ଆରେ ପଚାରୁଛି, କଣ ହେଇଛି?
କେଁ କାଜେ ମାରିଦେଲୁ କ? କେଁ କାଜେ ମାରିଦେଲୁ?
ରାସ୍ତା କାଇଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପା ରହିଥିବ ଆଉ।
ନା ନା, ହଟାରୁ।
କଣ ହେଲା?
ମାରିଦେଲୁ ଯେ ଉଠବା ନି କି କେନି ଆରୁ?
ବଞ୍ଚିଛି ନା ମରିଛି?
ମୁଇଁ ଜାଣିଛି କେ?
ଯଦି ବଞ୍ଚିଛି ତାହେଲେ ସାଥେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିଯିବୁ। ଭଲ ଦେଖ, ଅବସ୍ଥା କଣ ହେଇଛି, ଦେଖ ଦେଖ ଦେଖ।
Okay. Okay. Okay.
ଏ କାଁ କହୁଛି ରେ? ଏ ଏ ଭଲ କି ଉଠୁନୁ। କାଇଁ ଫୋପାଡ଼ୁଛୁ? ମରିଯିବ ସରବେ।
ଦେଖ ରିକାନି କର ମାରିଦେବି ସେ ଦାନ୍ତ ଦା ଖୁସରି ଯିବ।
ମୋକେ ଟେନସନ କଲେ ମୁଇଁ ବଇଆ ପିଲା ମାରିଦେଲା ମାଇକେ।
କଣ ହେଇଛି କିରେ?
କେନ୍ତା କରି ମାରିଦେଲେ ଯେ।
ସତରେ ବଞ୍ଚିଛି ନା ଚେତା ଶୂନ୍ୟ ଅଛି? ଯଦି ଚେତା ଶୂନ୍ୟ ଅଛି ତାହେଲେ ମୋ ଆରେ ବାଣିଛି ଚଉଠନୁ ଦେଖିବା ତା ଅବସ୍ଥା କଣ ହେଇଛି। ଭଲ କି ଦେଖ ଦେଖ ଦେଖିବା।
ଦେଖନୁ ବୁଟି ହସୁଛେ, ମୁଁ ଜାନୁଛେ କିନି ତୁଇ ହସୁଛୁ କିନି? ଏ ମୁଲକି ହସା ଗରିମ କୁତା ଇଏ ବୁଆରେ।
ଏ ତା ଅବସ୍ଥା ଭଲ ନାହିଁ।
କେନ୍ତା?
ଭଲ କି ଉଠନୁ, ତା ଅବସ୍ଥା ଭଲ ନାହିଁ।
ଉଠବୁ କେନ୍ତା? ଚାକରି କାନି କର ଦେଖ।
ମାରି ପକାବି ମୁଇଁ।
କଣ ଚାଲିଛି ରେ?
ନାଇଁ ଉଠୁ ତ।
ଏ ପାଗଳ କି ତୁ?
ଆଖ ଥୁ।
ମାରିବୁ ରେ?
ୟା।
ଏ।
ମକା କିଏ ଘେସରାଲା ରେ?
ଦେଖିପାରୁନୁ କିରେ? ଦେଖିପାରୁନୁ ତୋ ସମଗ୍ର କିଛି ଅଛି?
ତୁଇ କିଏ ରେ?
ହଁ?
ଇଲାକା କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ?
ହଁ।
କି ମୁଁ କିଏ ଜାଣିବାକୁ ଚାହଁ?
ହଁ।
ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ହଁ, ରାଜକୁମାର ବିଜୟ। ଏଇ ରାସ୍ତା ଦେଇକି ମୁଁ ଏ ଜଙ୍ଗଲ ମଧ୍ୟରେ ଗତି କରିଥିଲି। କରିନଥିବାରେ ଜଣେ ରମଣୀୟ କଣ୍ଠ ଶୁଭିଲା, ବିନୟ ଚିତ୍କାର କରିଛି, କିଏ କୋଉଠି ଅଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ତାକୁ ବଳପୂର୍ବକ ବଳାତ୍କାର କରୁଛ। ସୈନ୍ୟ ବାଡ଼ିକି ସେଇ ତା ଗୋଟରେ ମାରିଛି, ତତେ ଗୋଟରେ ମାରିଛି, ୟାକୁ ଗୋଡ଼ରେ ମାରିଛି, କଣ କରିବ? ନାଇଁ ନାଇଁ, ତୁମେ ସମସ୍ତେ ମୋର କଣ କରିବ ଯେ? ଏ
ଏ ଆବାଜ ନି ଆସବାର କିରେ? ପିଲାକେ ଘେସରେ ଦେବି।
ରହିଯା, ରହିଯା ବେ, ରହିଯା। ଏ ଶଳା ଛୋଡ଼ା ଟୋକାଟାକ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ, ବାସ୍।
ତାର ଶୁଣ, ଭଲ ଭଲ ଅଛି। ଏ ଜାଗା ଛାଡ଼ି ଯା, ନଚେତ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବା ତ ଶକ୍ତି କେତେ।
ଶେଷ ଥର ପାଇଁ ପଚାରୁଛି, ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା, ତା ନହେଲେ ତୁ ତ ମୋରି ହାତରେ ହିଁ ମରିଯିବ।
କଣ ପଚାରୁଛୁ? ଯଦି ନ ଚାହେଁ? ତା ନହେଲେ ତୁ ପୁଣି ମତେ ମାରିବୁ? କଣ କରୁଛୁ ବେ? ତୁ ପୁଣି ମତେ ମାରିବୁ?
ଗୋଟାଏ ସାମାନ୍ୟ ଛୋଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ଖେଦି ଦେ ତେରା ପାର, ବୋରଗୁଡ଼ା ପାର କରିଦେ ପୋକେ। ଦେଖ, ୟା ୟା କରୁଛେ। ଆରେ ଦେଖ। ହଁ, ଟୋକ ଟୋକ ପଲଉଛେ ଭୋକୁଆ। ଏ ଦାଦା, ପଲାଲା ନା, ଏକ ଫୁଟି ଯିବା, ପଲାଲା ନା। ଆ ପଲେଇଆ ଗଲା ନା ରେ ଭୋକୁଆ।
କଣ କିରେ? ଗୋଟେ ନାରୀକୁ ଜଙ୍ଗଲ ମଧ୍ୟରେ ତୁମ ସମ୍ମୁଖରେ ଛାଡ଼ିଦେଇ ଏମିତି ଚାଲିଯିବି? ଏ କଣ କିରେ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ?
କଣ ହେଲା କିରେ?
ମୋର ମେଛାକେ ସିରସିରା କରି ଖେଇଦେଲା ଯେ। ଏ ବୁଆ ଗୋ।
ଏ ମାଡ଼ ଖାଇବାକୁ ଭଲ ଲାଗୁଛି?
ମୁଇଁ ସେ ବୁଆ।
ନାଇଁ ନାଇଁ, ଭଲ ଲାଗୁଛି। ଆଚ୍ଛା, କଣ କହିଥିଲୁ? ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବି ଚାହେଁ?
ତାହେଲେ ତାହେଲେ ତୁ ମୋ ହାତରେ ହିଁ ମରିଯିବ।
ତାହେଲେ ତୁ ପୁଣି ମତେ ମାରିବ? କଣ କହୁଛୁ?
ଆଉ ରାଜକୁମାରୀ ମଣିକନ୍ୟକାକୁ ମୁଁ ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବି ବେ।
ମଣିକର୍ଣ୍ଣିକାକୁ ସତରେ?
ମୁଁ ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବେ।
ମୋ ଦାଦା ପୁଣି କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଗେଡ଼ା ଗିଚ, ଗେଡ଼ା ଗିଚ, ଗେଡ଼ା ଗିଚ କା ବୁଟି। ଏ ବାଟ ଗେଡ଼ା ଗିଚ, ଜଲଦି ଗେଡ଼ା ଗିଚ।
ଧର ଘେସରେ ଦେ ଗେଡ଼ା ନାଇଁ। ହଏ ନିକେ ଆଡ଼େ ବୁଆ। 15 ହାତିଆ ଗେଡ଼ା ବୁଆ ଗୋ।
କଣ ରେ?
ତୁ ଏଇନେ ତ ବଡ଼ି ବଡ଼ି କଥା କହି ଯାଉଥିଲୁ, ସାମାନ୍ୟ କାଳୁ ଶାଳୁ ତୁଟାକୁ।
ତାହେଲେ ସତରେ? ତାହେଲେ ମୁଁ ତତେ ନିଶ୍ଚୟ କହିବି। ତା ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଓ
ଲଗା ମୁଇଁ ଅଛେ, ପୋକେ ଘେସରେ ଦେବି ସିଧା।
ନା, ତୋର ବୁଆର ଜମି ହେ ନା।
ଏ ବଡ଼ିମା ଦେଖ, ମନେ ଭୟ କେତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ବାସ୍।
ଆରେ ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ କଣ କହୁଛି।
ହଁ।
କିଏ ସେ ନାରୀ ରମଣୀ କସ୍ତୁରୀ କର ଦୁଲାଣୀ।
ଇଟା ହଉଛନ୍ ଆମ ଦାଦା, ହେଟା ହଉଛନ୍ ଆମ ବୋଉ ନାଇଁ ଗୋ।
ହସ୍ ବସ୍।
ପାଗଳ ହେଇଯାଉଛୁ କିରେ? ନା ବାୟା ହେଇଯାଉଛୁ? ଦେଖାଯାଉଛି କେମିତି ପୁଣି ବୋଉ ବୋଲିକି ସମ୍ବୋଧନ କରୁଛୁ। ପାଗଳ ବାୟାରେ ମୁଁ ତ କିଛି ବୁଝିପାରୁନି। ସତରେ ପାଗଳ? ହଁ, ପାଗଳ କିରେ?
ଏ ବୋଉ।
Okay.
ତାହେଲେ ଶୁଣ, ଧ୍ୟାନ ଦେଇକି ଶୁଣ, କିଏ ସେ ନାରୀ ରମଣୀ କସ୍ତୁରୀ କର ଦୁଲାଣୀ।
ବୟା ଜାନେ। ଆ ତ ନା ତ ପାତଲ ଘଣ୍ଟା।
ତାକୁ ନନରଲେ କମ୍ପୁ ଅଛି ବନ ଭୂଇଁରେ, କିଏ ତୁରେ ନାରୀ ଯାଉଅଛ କାହିଁ? ଏବେ ନାଇଁ ସହିତ ଆଜି ଏଇଠି ହେବ ତୋର ଶେଷ ସମାଧି।
ବସ୍।
ମୃତ୍ୟୁ ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ପଠେଇବି ତତେ ଯମର ଭୁବନ। ତା ଡେରି କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ମନେ ରଖ।
କଣ?
ଆଜି ନାଗେ ସେନାକୁ ସେନାପତି ତୋତେ ଜୀବନରୁ ମାରିଦେବ ବେଶଡ଼ା।
ସମୟ କହିବ କିଏ କାହାକୁ ମାରିଛି। ତା ଡେରି କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା। କୌଶଳ ଭାଇ, କୌଶଳ। ହଁ, ଚଲେ ପଚାର ମାରିଛ, ଯା ଯା ଯଦି ତମେ ଚେକ୍ ସମ୍ମୁଖକୁ ଆ। ଏକ ଗଲା ପରେ।
ହେଇଠି ସେପଟେ ଅଛି।
କାଇଁ ରେ, ବଚ୍ଚା ପଟେ ମାରି ଦୌଡ଼ି ଚାଲି ଯାଉଛୁ ନା? ଯେତେ ଆମ ଚେକ୍, ଆ ସମ୍ମୁଖକୁ ଆ, ସମ୍ମୁଖକୁ। କୋଉଠି ବେ? କାଇଁ ରେ, ତୁ କୋଉଠି ଥିଲୁ?
ହେ ଖୁଟାରେ ତ ଲଟକି ଥିଲି।
କାଇଁ ମୁଁ ତତେ ଦେଖିପାରିଲି ଯେ?
କଣାଟା ହେଇଥିବୁ।
ଏ କଣ କରୁଛୁ ତୁ? ମତେ ମାରିବା ପାଇଁ ସର୍ବପ୍ରଥମେ ଲାଠି କାଢିଥିଲୁ?
ଲାଠି ନାଇଁ, ସେ ଗେଡ଼ା।
ସତରେ?
15 ହାତିଆ ଗେଡ଼ା।
ତାହେଲେ ତୋର ତ ଭାରି ସାହସ ଅଛି।
ହଁ।
ତାହେଲେ ନୁଆ ଆ ଦେଖିବା ତୋର ଶକ୍ତି କେତେ।
ନେଇ ଯା।
କଣ ହେଲା?
ନେଇ ଯା, କା କରବୁ?
ସତରେ ତମେ ତୁ ଆସିବନି?
ନେଇ ଯା।
ସତରେ ଆସିବନି?
ଏକ ଫୁଟି ଯିବା, ନେଇ ଯା ବୁଆ।
ତାହେଲେ ତୋ ଭାଇକୁ ପଠଉଛୁ, ସେ ଆସିବ।
ହଁ?
କଲାଧର ପଠଉନୁ। ଏ ଆଗ ଯାଏ କଲାଧର। ଏ ଏ ମାରିକ ସାରା ଦୌଡ଼ି ଚାଲି ଯାଉଛୁ ନା? ଯେତେ ମଚା ଆଗ ଯାଏ। କଣ କହିଲୁ? କଣ କହିଲୁ ରେ? ସତରେ ତାମାନେ ତୁମେ ତ ଆସିବନି? ତାହେଲେ ମୁଁ ତତେ ଆହ୍ୱାନ କରୁଛି, ଯୁବରାଜ ବିଜୟ ତତେ ସାଦର ନିମନ୍ତ୍ରଣ କରୁଛି। ଉଠାସ୍ତ୍ର, ଉଠାସ୍ତ୍ର, ରଣରଙ୍ଗକୁ ଅବତୀର୍ଣ୍ଣ।
ଭୁଲ କହିଲୁ, ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ। ଆବେ ଶଳା, ଗୋଟାଏ ମେଛଡ଼ା ଟୋକା ସହିତ ଏଲାକେ ସନ୍ନ୍ୟାଗୁଆ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କରତେ ଜାଗା।
ତା ସହିତ ଲଢ଼େଇ କରିବ।
ଲଢ଼େଇ କରିବ।
ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ଚାକର।
ଅବେ କାଲୁ ସାଲୁ, କାଲୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆରେ ଆବେ ଶଳା, ତତେ ମୁଁ ଏତେ ବିଶ୍ୱାସ କରିଥିଲି। ଏ ପାଖ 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 ଆ ଆ ହେ, ତୁ ଶଳା ଏ ମେଣ୍ଛଡ଼ା ଟୋକା ଯାକକୁ ଭୟ ଜାତ କରି ଏତେ ଦୂର ତାକୁ ଚାଲି ଯାଉଛ? ହରାମଜାଦା ସାଲୁ।
ଗୁରୁ।
ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆମେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ ଅଛି। ହାରାମଜାଦା, ତୋତେ ଏତେ ଦିନରୁ ମୁଁ ବିଶ୍ୱାସ କରି କଣ ମୁଁ ଭୁଲ କଲି? ଆବେ ପାଖକୁ ଆ, ଆ କହୁଛି। ମୋ ବିଶ୍ୱାସଟାକୁ ତୁ ଏମିତି ଚୁରମାର କରି ଭାଙ୍ଗିଦେବୁ ପଡ଼ି କରି ମୋର ବିଶ୍ୱାସ ନଥିଲା। ଆବେ ତୋତେ ବିଶ୍ୱାସ କରି କଣ ଏଲାକେ ସେନାକୁ ସେନାପତି କଣ ତାର ଭୁଲ? ଏଥରକ ଛାଡ଼ିଦେଲି, ଥରକ ପାଇଁ ଛାଡ଼ିଦେଲି। ରାଜକୁମାରୀ ମଣିକର୍ଣ୍ଣିକା ଯଦି ଏଲାକେ ସେନାଗୁଆ ସେନାପତିର ହେଇପାରିଲା ନାହିଁ, ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ କାହାର ହବାକୁ ଦେବିନି।
ଠିକ ଅଛି ଗୁରୁ।
ଆବେ ଶୁଣ, ଏଇ ମେଞ୍ଚଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ସତ?
ଆବେ ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତୋର।
ଠିକ ଅଛି।
ଆଉ ସେ ଯେମିତି ତଳକୁ ଓହ୍ଲେଇଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି, ଏ ଶଳାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ଠିକ ଅଛି ଗୁରୁ।
ଆସୁଛି ଭାଇ, ଆସୁଛି, ଆସୁଛି ଲୋ ଯୁବରାଜ ବିଜୟ, ଆସୁଛି।
ତାହେଲେ ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦୁଇ ଜଣଙ୍କୁ ଦେଖେ, ତାପରେ। ଆରେ ଯାଉଛ କହିଲେ ଗୁରୁଙ୍କ ଆଦେଶ ପାଇଛ, କଣ ଖାଲି ହାତରେ ଏମିତି ଚାଲିଯିବ? ଆରେ ଆସ ଆସ, ଦେଖିବ ତୁମ ଦୁହିଁଙ୍କ ଶକ୍ତିଟା କେତେ। ଆଚ୍ଛା ନା। କଣ କିରେ, କଣ ନାଚ ପ୍ରତି ଯାଉଛୁ? ଏମିତି ଅଙ୍କେ ଚାଲୁଛୁ, କେତେବେଳେ ନାଚି ଯାଉଛୁ ଯେ? ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ, ତାହେଲେ ଏମିତି ଅଙ୍କେ ବଙ୍କେ ଚାଲୁଛୁ କାହିଁକି? ଏକ ଉଠ ଅସ୍ତ୍ର।
ପୁଷ୍ପରାଜ, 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 ପୁଷ୍ପରାଜ।
କୋଉ ରାଜ କହିଲୁ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
ପାଗଳ।
ପାଡ଼ିଲେ ବି ଗନ୍ଧେଗାନି।
କଣ ରେ, ସ୍ୱର ପରିବର୍ତ୍ତନ କଣ କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଣ ତୋତେ ଛାଡ଼ିଦେବ? ଏକ ଉଠ ଅସ୍ତ୍ର, ଉଠ ଅସ୍ତ୍ର, ଦେଖିବି ତୋ ଶକ୍ତି କେତେ। ଉଠ ଅସ୍ତ୍ର।
ମୁଇଁ ତ ନାଇଁ ପାରେ ଆରୁ।
କଣ ହେଲା?
ମୁଇଁ ନାଇଁ ପାରେ ବୁଆ।
ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
ଏ ଆମ ଭାଇ ଶୁନା।
ତୋ ଭାଇ କାହିଁ ରେ?
ପଛଆଡ଼େ।
ପଛପଟେ?
ପଛଆଡ଼େ।
ଏଇ! ଗଲୁ ନା ଭୋକଡ଼, ପଛଆଡ଼େ ଦେଖ ବେଲା ଆଗାଡ଼େ ପୁଏଲ ଡୁଙ୍ଗୁ ପରା ଡୁଙ୍ଗୁଛେ। ହଁ, ତାହେଲେ ଠିକ ଅଛି, ଦେଖିବା।
ଦେଖିବା।
ହଁ, ଦେଖିନୁ ବଡ଼ ଛେରା କଲା କଲା ହଉଛେ ଆର୍ ଉଁ କରି କରି ଯାଉଛେ ଯେ।
ସତରେ?
तू क्या गुंडा बनेगा रे भोकड़ो? अरे जा।
ଏକ।
ଏ।
ତାହେଲେ ତୋର ଭାରି ଶକ୍ତି ଅଛି ନା?
ହଁ।
ତାହେଲେ ଡେରି କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ତାହେଲେ ଠିକ ଅଛି।
ଠିକ ଅଛି।
ଯୁଦ୍ଧ ପାଇଁ ହେଇଯାଅ ପରସ ଦୂତ।
ଏ ସୁଟ ଅସ୍ତ୍ର।
କୁଟକୁଟା କରି କାଟ दूंगा।
ହାତର ଅସ୍ତ୍ର ନାହିଁ, ମରିବୁ ରେ।
नहीं जानता है।
କେଁ ତୁ ତ?
ପରସ ଦୂତ।
ତୋର ବୁଆ ତୁ ତ। ପ୍ରସ୍ତୁତ।
+2।
+3।
ପ୍ରସ୍ତୁତ ଜାଣିଲି ନା। ହଁ, ଘୁଚ ଘେସରେ ଦେବି ନା।
ସତରେ ମରିବାଟା ସୁନିଶ୍ଚିତ ଜାଣିଛୁ?
ଦେଖିବା।
ଦେଖିବା ତାହେଲେ।
ହଁ।
ସମ୍ଭାଳିକି ଆସିବୁ।
ଦେଖ।
ଉଠା ଅସ୍ତ୍ର।
ଉଠେଇଛେ।
ଦେଖିବା ତୋ ଶକ୍ତି କେତେ।
ହଁ।
ଟିକେ ସମ୍ଭାଳିକି ଆସିବୁ।
ଦେଖିବା।
ଆମେ ବନ୍ଦାମୁ, ଆମ ଭାଇକେ ବନ୍ଦାମୁ ବୁଆ।
ଆମେ ବନ୍ଦାଇ ହେମୁ ବୁଆ। ଦାଦା।
ଖାଇବା ତ ନେଇଛେ ବେଲେ ବି ଖାଉଥିସି ନା।
ଏ।
ଏ ବୁଆ।
ଏମିତି ବାଡ଼ା ବାଡ଼ି କାହିଁ ହଉଛ ରେ? କଣ ଚାଲିଛି? ମୁଁ ତ
କତରେ ଝୁରି। ଦାଦା, ଦାଦା।
ଏକ, ଆଉ କିଛି ବାକି ଅଛି କି ରେ? ଆଉ କିଛି ବାକି ଅଛି କି ରେ?
ଦାଦା।
ଆଉ କିଛି ବାକି ଅଛି କି ରେ?
ତୁମ ଭାଇ।
ହଁ ଦାଦା।
ଜୁହାର କର।
ଭଲ ଆଶୀର୍ବାଦ ଗୁଟା ଦେବୁ ହେ।
ହଁ।
ଆର ଥର ମେଛା କରବା।
ହଁ।
ହଏ।
ଯୁଦ୍ଧର କେତେ ସିଷ୍ଟମ ଆସିଛୁ, ତୋ ଭାଇଟାକୁ ଆଶୀର୍ବାଦ ନିହାତି ଦରକାର। ଦେ ଦେ ଦେ, ଭଲ ଦେ, କାହିଁକି ନା ମରିବ ସାଲା ନିଶ୍ଚୟ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଜିତା ଦେବ, ଯେତେ କଷ୍ଟ ଗୁଣ ଆଠସି ବି ଜନେ ଯୋ ଆମବାର କେ କେଞ୍ଚ ବାଜେ ନବୀନ ପାନା ଯେ କଳାହାଣ୍ଡି ଜିଲ୍ଲା।
ଦାଦା ଜୁହାର।
ଭଲରେ ଥା।
ଏ ବାବୁ। ଆମ ଦାଦା କେନେ ଗଲା ବୁଆ?
କାଇଁ ଦେଖୁନୁ, ଭୂମିରେ ପଡ଼ିକି ଶଲା କେମିତି ହନ୍ତସନ୍ତ ହଉଛି।
ଦାଦା।
ଦେଖ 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 ଦେଖ, ଭଲ ଦେଖ, ଏକ ସେପଟେ ଦେଖ।
ଦାଦା, ଦାଦା।
ନମସ୍କାର ଭାଟ।
ଏ ବାବୁ।
କଣ କହିଲା?
ମୁଇଁ ତୋର ଭାଇ ହେ।
ନମସ୍କାର ଭାଟ।
ଏ ବାବୁ।
କଣ କିରେ?
ତୁଇ ମକେ ଏଇ ବୁଆର ଗୁଡ଼ାରେ ତୁଇ ମକେ ଅପମାନ କରବୁ କେ?
ଏକାଥରକେ ମୁଣ୍ଡ ଖରାପ ହେଇଯାଇଛି। କଣ କରୁଛି ଏ?
ଆମ ନାନୀ ମନକେ ଆନିଛ ଲକ୍ଷ୍ମୀ ପୂଜା ଦେଖେ।
ତୋର ବୁଆ କେ ଆନିଛେ, ତୋର ଭାଞ୍ଜି କେ ବି ଆନିଛେ, ହେ ଦେଖନୁ ଗଦରେ ଗଦା ହେ ଦେ।
ନମସ୍କାର ଭାଟ।
ମୋକେ ରିଗା କରେ ଆରେ। ମୋକେ ରିଗା କରେ, ମୁଇଁ ବୟା ପିଲା ହେ।
କାଁ କରୁଛୁ ରେ ବୁଟି?
ଏବେ ସର ପେଲୁ କେତେ ତେଲ ଖୁଟି। ବୁଆ, ଜୀବନ ନି ଯିବା ବାପା। ତାହେଲେ ଠିକ ଅଛି, ଦେଖିବା। ହେ, ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହେଇଯାଅ ପ୍ରସ୍ତୁତ।
ବାସ୍, ଉଠ ଅସ୍ତ୍ର।
ହଁ।
ଦେଖିବା ତାହେଲେ।
ଦେଖିବା। ଗୁରୁ, ଟିକେ ହେଇଯାଉ।
ବୁଆ, ବୁଆର ଗୁଡ଼ାଲୁନ ମାରଲା ଯେ ଫରଙ୍ଗ ନା ପଡଲି ନା ବାପା। ମକେ ଛାଡ଼ି ଦେ ନା ବୁଆ, 1 ଫୁଟ ବା ଛାଡ଼ି ଦେ ନା। ହଁ, ଏଇଟା କେ ଏଇଟା ଲକ୍ଷ୍ମୀ ପୂଜା ଦେଖି ଆସିଥିଲି ବୁଆ ଆମ ବଡ଼ମା ଘରକେ। ହଏ, ମକେ ଛାଡ଼ି ଦେ ନା ପୁତା, ତୁଇ ମନି କନ୍ନେ କେ ପେବୁ ନା। ଏ ବୁଆ ଗୋ, ଆଠୁରେ ଜୁବି ଦଉଛେ ବୁଆ, ମକେ ଛାଡ଼ି ଦେ ନା ବୁଆ। 28 ତାରିଖ ମୋର ବିହା ଅଛି ଆଡ଼େ ବୁଆ। ହଏ, ଆମ ଜଟ ଦାଦି ଘରୁ 18 ପଟ ମେଲଛା ଆନିଛେ, ମକେ ଛାଡ଼ି ଦେ ନା, ଛାଡ଼ି ଦେ ନା ବୁଆ। ହଏ, ଡୁମା ହେବି ଆର୍ ବିହା ହେବି ତାକେ ଭକୁଆ, ମକେ ଛାଡ଼ି ଦେ ନା, ଯିବି ନା ବୁଆ। ନାଇଁ ନା ରେ ବୁଆ। ଏ ବୁଆ ଗୋ, ଛିଡ଼ଛିଡ଼ି ଗଲା ନା ବୁଆ ଗୋ। ହେ ମା ଗୋ, ବୁଆ ସତର ମାରି ପେ ବୁଆ। ଆସ୍କା ଗା ବା।
ଏବେ ମାନ ଲାଗୁଥିଲା, କେନେ ଗଲେ ଭାଇ? ଏ ବୁଢୀ ଭାଇ, ଜଲ ବୁଢୀ, ତୁ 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 ତାରା ଖैया ରେ ଭଞ୍ଜା ଟୁରା ନାଇଁ ଖାରେ ପଡ଼ବା ଗେଡ଼ା ଆଲୁ ଚପ ବିରି ବରା। କେନେ ଗଲୁ ଭାଇ ମତେ ଛାଡ଼ି ରେ? ତୋର ବିନା କାନ୍ଦୁଛେ ତୋର ରେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା ଖैया ରେ ଭଞ୍ଜା ଟୁରା।
କଣ କିରେ, ସିଧାସଳଖ ଦୌଡ଼ିକି ଗଛ ଚଢ଼ି କରିଛେ? ଗଛ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏକ ଓଲା ଓଲା ଗଛ। ମୋ ସୁନାଟା ପରା ରାଗନା କହୁଛି ରେ। ଯଦି ଗଛରେ ଓହ୍ଲେଇ ଆସିବୁ ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟି ଦେବି। ପାଗଳ ଛୁ। ଏ ଓଲା ଓଲା।
What is your name?
କଣ କହିଲୁ?
What is your name?
କଣ କହିଲୁ ରେ?
ପେରେ ନା।
ପୁଣି କଣ କହିଲୁ?
ତୋ ନା କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଚାଚି? ନାଇଁ ନାଇଁ, କଣ ଚାଚି? ନା ଶୁଣିକି ମରିବାକୁ ତ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି
ଟେଡ଼କ ଟେଡ଼କ ଟେଡ଼କ।
ପାଗଳ ଭାବିଛୁ? ହଁ, ନା ଶୁଣିଲେ ପୁଅ ପାଦରେ ମାଟି ଖସିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି। ଆଉ ତ ମୃତ୍ୟୁ ତ ସୁନିଶ୍ଚିତ। ମାରିବୁ ଶଲା, ନିଶ୍ଚୟ ମାରିବ। ଆଜି ଏଠି ମାରିବୁ ଶଲା, ଉଠି ଆସିଲେ ଶଲା ଦେଖିବି ତାର ଶକ୍ତି କେତେ। ମାରିବୁ।
କେବେ ଦେଲି ମୋର ଭାଇକେ କି ଭାଗିଛୁ ଗୋ?
ଚୁପ୍।
ଆଚ୍ଛା ମୁସଲା ଭାତ ଟଙ୍କାଟେ ଦିଅ, ଟଙ୍କାଟେ ଦିଅ ଭାତ।
ଏ ପାଗଳ ହେଇଯାଇଛି ରେ, କଣ କରୁଛୁ?
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ। କୁରକୁରି ଖାଇବି, ଭଜା ମୁଇଁ ଖାଇବି, କୁରକୁରି ଖାଇବି, ଭଜା ମୁଇଁ ଖାଇବି, ଦୁକାନେ ଯାଇ କରିବ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ।
ତାପରେ ପୁଅ ଯେମିତି ଶ୍ୱଶୁର ଘର ଆସିଛି, କେତେବେଳେ ଗୀତ ଗାଉଛି ତ କେତେବେଳେ ନାଚି ଯାଉଛି। କଣ ଶ୍ୱଶୁର ଘର ଆସିଛୁ?
ଏ ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ତାହେଲେ ବର୍ତ୍ତମାନ ତୋ ଭାଇ କଥା ମନେ ପଡୁଛି ନା? ତାହେଲେ ଶୁଣ, ତୋ ଭାଇଟା ନା ଆର ପାଖେ ଯାଇଛି।
ଯୋଉ ଝାଡ଼ା ଯାଇଥିବା ଯୋଉ।
ନାଇଁ ରେ, ସିଧାସଳଖ ଯମପୁରକୁ ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର?
ସତ ଜାଣିନାହିଁ ତା ଶୁଣ, ଯେ ଯେ ଥରେ ସେ ବାରକୁ ଯାଇକି ଜମାରୁ ଏବେ ଫେରିନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି।
ହଁ, ତୋ ଭାଇ ମରିଯାଇଛି।
ଏ ଅସ୍ତ୍ର ତ୍ୟାଗ କରୁଛେ ତୁ ପରା ମୋ ସହିତ ଯୁଦ୍ଧ କରିବୁ, ତାହେଲେ ଅସ୍ତ୍ର ତ୍ୟାଗ କର କାହିଁକି? କଣ ହେଇଛି କି ତୋର? କଣ ହେଇଛି?
କାନ୍ଦିବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି ମୋର କେଁ ଯିବା? ମୁଇଁ ତ ଚାହୁଁଥିଲି ଏ ବୁଟି ମରୁ ବୋଲିକରି। ଯେତେ ସମ୍ପତ୍ତି ଅଛି ଗୁଟେ ଲକ୍ଷେ ବି ତାର କନ୍ୟାକେ ଶାଲି ରଖବି, ଦୁଇଟା ପିଲା ଛୁଆ ତ କେଁ ହେଲା?
ଉଡ଼ି ବାବା।
ଆଉ ତୁ ତ ଆଜି ନିଶ୍ଚୟ ମରିବୁ।
ବଡ଼ ଭାଇ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ ନା? ତାହେଲେ ମରିବାଟା ସୁନିଶ୍ଚିତ।
ଠିକ ଅଛି।
ତୋ ପାପର ଫଳ ଭରି ସାରିଛି। ଗୋଟା ଅସ୍ତ୍ର ମରିବ ସବେ ଦେଖିବା ତାହେଲେ।
ତୁଇ କେନା ଗୋ ଭୁସ୍କି ପଚ ପଚ?
ଯିଏ ମୋ ରକ୍ଷା କରିଛି ତାଙ୍କ ପଛରେ ରହିବି ନା କାହା ପଛରେ ରହିବି ଯେ?
ଠିକ ଅଛି, ଦେଖିନେବି।
ଦେଖିବା, ଦେଖିବା ତାହେଲେ, ଡେରି କାହିଁକି? ଗୋଟା ଅସ୍ତ୍ର ହେଇଯାଉ ଟିକେ ଶକ୍ତି।
ନାଇଁ, ତାକୁ ଛାଡ଼ିଦିଅ। ନାଇଁ, ତାକୁ ଛାଡ଼ିଦିଅ। ଛାଡ଼ିଦେବା ତାକୁ, ଛାଡ଼ିଦିଅ ତାକୁ।
ଏ ଖାଇରେ ପଡ଼େ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲଢୁଛୁ, ଏମିତି ଲୋକ ମରିବନି, ଆଜ୍ଞା ମରିବ। କଣ ପାଇଁ ହାତ ଛାଡ଼ିଛୁ? ହାତ କଣ?
ଆମେ ଘରକେ ଯିମୁ ନା ବୁଆ।
କଣ ହେଲା?
ଘରକେ ଯିମୁ ନା।
କଣ ପାଇଁ ଆସିଥିଲୁ ସେ କଥା କହିଲି, ଏମିତି କେମିତି ଚାଲିଯିବୁ ଯେ?
ଆମେ ତ ଲକ୍ଷ୍ମୀ ପୂଜା ଦେଖିଥିଲୁ ଆରେ ନାତି ବେଲା ମାଇଆରୁ।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ କଣ ନାରୀକୁ ଦେଖିଲେ ଧର୍ଷଣ କରିଯିବ?
କିଏ ହେଟା ତାର ନାନୀ ନେ ଗୋ?
ଏ।
କିଏ ତ ନାନୀ?
ଟିକେ ଆଗରୁ ବୋଉ ଥିଲା।
ଆମ ନାନୀ ଏ।
ଏଇନେ ପରିବର୍ତ୍ତନ ହେଇଯାଇଛି। ଏ କଣ ମୋ ପଛପଟେ କାଇଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ, ମୁଁ ଦେଖିଛି।
ମୁଁ ମାରିନି।
ନା ଦେଖିଲା ଭଳି ଅଭିନୟ କରିଥିଲି, କିନ୍ତୁ ଏତେ ଜୋରେ ପ୍ରହାର କରିଛୁ ମୋ ସମ୍ଭାଳିବା ମୁସ୍କିଲ ହେଇଯାଇଛି। ଆଉ ଦୌଡ଼ିକି ସେପଟେ ଚାଲି ମଧ୍ୟ ଯାଇଛୁ। ଏ କଣ ମାରିଛୁ?
ହଁ, ସିଏ ମାରିଛି, ମୁଁ ଦେଖିଛି।
ଦେଖିଲୁ, ଦେଖିଲୁ ତ? ପଛ ପଟ ଦରଜା ଯା ଏ ପର୍ଯ୍ୟନ୍ତ ଭୁଲି ପାରୁନି। କଣ ସେମିତି ଛାଡ଼ିଦେ ତତେ?
ମାରବା ନା ବୁଆ।
ମାର ଜରେ ବଡ଼ ଆବାଜ ଆସୁ। ମାରୁଛୁ ଯେ ଫୁସୁକ ଫୁସୁକ। ଚର୍ଚ୍ଚା ପାଡୁଛି ବେଲବ ପିଚି ପିଚି। ଏନ୍ତା ମାର 30 ବର୍ଷ ଖୋଥିଲା କିଛି ହେବନି ମତେ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ସତରେ? ତାହେଲେ ତତେ ଝିଅ ମାଡ଼ କୁଆ ପଡ଼ ଲାଗୁଛି ନା? ତାହେଲେ ହବ, ତତେ ସଲିଡ ମାଡ଼ ହବ, ସମ୍ଭାଳିବେ। ଆଉ ଏଟା ହଉଛି ବିଜୟ ପ୍ରହାର। ସତରେ ହବ, ହବ ତତେ।
ହଁ, ଭଲ ହେଇଛି। ହଁ, ଭଲ ହେଇଛି। ସମ୍ଭାଳିକି।
ପୁଅର ଦେହରେ ବଳ ଥିଲା ବୋଲି ଦେଖାଯାଉଛି। ଏତେ ଜୋରେ ପ୍ରହାର କରୁଛୁ, ସମ୍ଭାଳିବା ମୁସ୍କିଲ ଅଛି। କଣ ସେମିତି ଛାଡ଼ିଦେବି ତତେ?
ଏ ଜୋରେ ମାର। ହଁ, ଜୋରେ। ହଁ। ଜୋରେ ମାର।
କଣ ଖାଇଛୁ ରେ? ଘରେ ରହିଲୁ, କଣ ଖାଇଲୁ ରେ? କଣ ଖାଇକି ଆସିଛୁ ଯେ? ହଁ, କଣ ଖାଇଛୁ?
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ।
କଣ ପାଇଁ ରେ? କଣ ପାଇଁ ଧନ୍ୟବାଦ? କଣ ହେଇଛି କିରେ? ହାତ କାହିଁ ଯାଇଛ?
ନାନୀ।
ନାନୀ?
ହ୍ୟାଲୋ, ଏ ନାନୀ।
କିଏ ତ ନାନୀ?
ତମେ ଦୁଇଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ।
କେବେ?
ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ ନାନୀ।
କଣ ପାଇଁ ରାଗିଛି?
15 ଟଙ୍କା ଦେଲି ବୋଲି ରାଗିଛୁ ନା?
ଏଇ ଚୁପ୍।
ଆମ ମା ଏପାରୁ ସେପାରିକୁ ଚାଲିଗଲେ।
ମା କଥା କହିଲେଣି, ତମେ ତ ମିଛ କରୁଥିବ।
ନାଇଁ, ସେ ମିଛ କହୁଛି।
ସତରେ ତୁମ ଦୁଇ ଜଣଙ୍କର ଭାଇ ଭଉଣୀ ସମ୍ପର୍କ ଅଛି? ମୁଁ ମଝିରେ ବସି ଯାଇଛି।
ହେଲେ ଗଲା ବେଳେ କଣ କହିକି ଯାଇଥିଲେ ଲୋ?
କଣ କହିକି ଯାଇଥିଲେ?
ଲଚକ ମଣି ରିବିନି ଫିତା।
ହଁ।
ତୁ ଫିତା ପରେ ହେଇଗଲୁ।
ଆରେ।
ଆଉ ମତେ ପୁଣି ଦେଲୁ ଏ ଦୁନିଆ ଆଗରେ।
ସାୟାର ନାଡ଼ା।
ଚୁପ୍।
ତମେ ତାଚ୍ଛଲ୍ୟ କରୁଛ ନା? ମା ବୋଲି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେପନ ଦେବାକୁ ଚାହୁଁଛୁ। ଏକ ଏ ଜାଗା ଛାଡ଼ି ଯା। ଆଉ ଯଦି ମୁହଁ ବୁଲେଇକି ଦେଖିଛୁ, ତାହେଲେ ମୋ ଠାରୁ କେହି ଖରାପ ଲୋକ ହେବେନି। ଯା ଜାଗା ଯିବା। କେତେବେଳେ କହୁଛି ଲଚକମଣି ରିବଣ ଫିତା, କେତେବେଳେ ମାର ସମ୍ପର୍କ, କେତେବେଳେ ସେଇ ଏକ ପବିତ୍ର ସମ୍ପର୍କ ରାକ୍ଷୀ ବନ୍ଧନ। ଯଦି ସାରା ଆସିବ ନା, ଏଠୁ ମାର ଖାଇବ। ତାକୁ ଏମିତି ବାନ୍ଧି ଦେବି ଯେ ଜୀବନ ତାକୁ
ଆସିବ କଣ? ସେ ଆସିସାରିଲାଣି।
ଜାନି।
ତ ପଛପଟେ ଅନଉନା।
ଏ ପୋର ଚୋର, ଏ ଘୁରି ଚୋର।
ତୁ ଯା ଜାଣିଲୁ ରେ, ତୋ ଛୁଆ କହିବା।
ଏ ସାଗୁନ ଚୋର। ହଟି କାନା?
ବିଜୟ।
ବିଜୟ?
ହଁ, ବିଜୟ।
ମାଇସେଲ୍ଫ ସାଲୁ।
କଣ କରିବୁ ତାହେଲେ?
ଖୁଆଇ ଦେବି ଆଲୁ, ହେଇଯିବୁ ଭାଲୁ। ଯେବେ ଯଦି ବିହା ହେବୁ।
ତାପରେ?
ଭୁସ୍କି। ଯଦି ପିଲା ଛୁଆ ହେଲା, କିନ୍ଟା ଟାଙ୍ଗରିଟା ହେବା, କିନ୍ଟା ଦାନ୍ତ ନି ଥେନା, କିନ୍ଟା ବାଲ ନି ଥେନା।
କଣ ହେବ? ଏ ଯା ଭାଇନି।
ତୋ ଭଳି ତ ହବନି।
ଆଗ ଯା, ଏକ ଜଣ ଆଗ ଯା। ମାମୁଁ ଘରେ କି ପାଠ ପଢିଛି ତ ସମସ୍ତ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଚାଲିଛି, କିନ୍ତୁ ତୋ ପାଇଁ ମୋ ମାଧ୍ୟମରେ ଆଗ ଯା।
ଏ ସିଗର ନାକା, ସିଗର ନାକା।
ଏ, କଣ କରୁଛ? ଆଗ ଯା, ଆଗ ଯା।
ଏ ମତେ ରିଗା ନାଇଁ କର ଦେଖ।
କଣ ହେଲା? ରାଗିଲେ ତୁମର କଣ କରିବି ଯେ?
କଣ କରିବି?
କଣ କରିବି ରାଗିଲେ?
ଏଇନା ଦେଖିବୁ।
ଦେଖିବା। ଆରେ, ଆରେ। ଏ ବସ୍ତ୍ର କି କଣ ଏମିତି ଫୋପାଡ଼ି ଯାଏ? ନେଇକି ସେ ସାଙ୍ଗରେ ସାଙ୍ଗେ ନେଇକି ଯା।
ଆମର ପେଟ ଆମର ଇଚ୍ଛା, ତମେ ବି ଧୁରା ପେନ୍ ସିଲା ତ କେନ୍ତା?
ଏ ଇଚ୍ଛା ରଖୁଛ ଏ ଇଚ୍ଛା ରଖୁଛ।
ତୋର ବୟସ ବୁଡ଼ିବ।
ନା।
ତୋ ପିଲା ଛୁଆ କୁଲା ହେବେ।
ଏ ଅଫିସର ଚାଲୁ ଅଛି ବାହାରେ।
ତୋ ପିଲା ଛୁଆ ଭିକ୍ଷା ମାଗିବେ।
ଏ ଚલો, ଏ ରାଜା, ଏ ଭାଇ।
ଏ ଅଫିନର ମାଚୋର।
କଣ କରୁଛ? କଣ କରୁଛ ରେ? ଏ ଚଲୋ।
ଏ ଲକ୍ଷ୍ମୀ ପୂଜା ପଇସା ଚୋର।
କଣ ଏ କଣ